ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ନମସ୍କାର ଦର୍ଶକ ବନ୍ଧୁ, ପ୍ରାର୍ଥନା ଲାଇଫର ଭିନ୍ନ ସ୍ୱାଦର ଶିକ୍ଷାଭିତ୍ତିକ ଯୁଗ ଉପଯୋଗୀ କାର୍ଯ୍ୟକ୍ରମ ପ୍ରଜ୍ଞା ପୁରାଣର ପବିତ୍ର ଅଗଣାକୁ ଆପଣମାନଙ୍କର ଦିବ୍ୟ ଚେତନାକୁ ସୁସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା ପତି ପତ୍ନୀଙ୍କ ମଧ୍ୟରେ ଘୃଣା କାହିଁକି?
ଆଜ୍ଞା, ଆଜିକା କ୍ଷେତ୍ରରେ ଏଇ ଯେଉଁ ଜିନିଷଟା କହିଲେ ପତି ପତ୍ନୀଙ୍କ ମଧ୍ୟରେ ଘୃଣା କ'ଣ ପାଇଁ, ମୁଖ୍ୟ କାରଣ ହେଉଛି ପଇସା। କଥାରେ ଅଭାବ ଥିଲେ ସ୍ୱଭାବ ପରିବର୍ତ୍ତନ ହେଇଯାଏ।
ତମେ କହିବା କଥା କି ସ୍ୱାମୀ ପାଖରେ ପଇସା ନଥିଲେ ସ୍ତ୍ରୀ ଘୃଣା କରିବ, ଏଇଆ କହୁଛ?
ଆଉ ବି ଗୋଟେ କାରଣ ଅଛି ଯେଉଁଟାକୁ ଆଜିକା ଦୃଷ୍ଟିରେ କୁହାଯାଏ ପରକ୍ରିୟା ପ୍ରୀତି।
ଆଚ୍ଛା, ମାନେ ସ୍ତ୍ରୀ ଥାଇକିରି ଯଦି ଘର କି ମୁର୍ଗୀ ଦାଲ କି ବରାବର ହେଲା, ତାହେଲେ ସେ ଜାଗାରେ ବି ଟିକେ ଖଟକା ମଟକା ହବ, ଏଇଆ କହୁଛ ତ?
କାରଣ ଆଜିକାଲି ବହୁତ କେସ୍ ଆସୁଛି ନା ଯେ ସ୍ୱାମୀ ଥାଇକି ସ୍ତ୍ରୀ ଆଉ ଗୋଟେ ପୁରୁଷ ଘରେ ଆଣି ପୁରଉଛି।
ସେଇଭଳିଆ। ସ୍ୱାମୀ ଥାଇକିରି ସ୍ତ୍ରୀ ଭର୍ତ୍ତି କରୁଛି, ଆଣି ଘରେ ଭର୍ତ୍ତି କରୁଛି, ନା ସ୍ତ୍ରୀ ଘରେ ଥାଇକି ସ୍ୱାମୀ ଆଉ କୁଆଡ଼େ ଯାଉଛି?
ନା, ଦିଟାକ ସେମ୍ କେସ୍।
ଦିଟା ଯାକ। ଆଚ୍ଛା ଦର୍ଶକ ବନ୍ଧୁ, ଆଜି କଥାରେ ଟିକେ କନଫ୍ୟୁଜ ଆସିଲା, କାରଣ ରାକେଶ ଭାଇ ଟିକେ ମାନେ ନାରୀଙ୍କ ଆଡ଼କୁ ଆଙ୍ଗୁଳିଟା ଦେଖେଇବେ, କିନ୍ତୁ ବାସ୍ତବରେ ଯାହା ସତ୍ୟ ସେୟା ସତ୍ୟ। ଉଭୟଙ୍କ ଭିତରେ ରହୁଛି ଭୁଲ, ଦୁଇ ଜଣଙ୍କ ଭିତରେ ରହୁଛି, କିନ୍ତୁ ଅଧିକ ପୁରୁଷ ପାଖରେ। ଦର୍ଶକ ବନ୍ଧୁ, ଅଧିକଟାକୁ ସବୁବେଳେ ମେଜରମେଣ୍ଟ ନିଆଯାଏ। ଆଉ ଆଜି କ'ଣ କଥା ଦେଇଛନ୍ତି, ଯେଉଁ ଦାମ୍ପତ୍ୟ ଜୀବନରେ ଘୃଣା ଟିକେ ଆସିଯାଏ, ଏ ଘୃଣା କ'ଣ ପାଇଁ, କେଉଁଠି ଏ ଘୃଣା ଅଛି, ଆଜି ସେ ବିଷୟରେ ଶୁଣିବା। ତା ପୂର୍ବରୁ ଆସିଲେ ଆମେ ବି ଟିକେ କିଛି ସମୟ ପାଇଁ ଏ ପ୍ରଜ୍ଞା ପୁରାଣରେ ଝୁମିବା। ଇଏ ମନ ଶୁଣରେ ଶୁଣରେ ପ୍ରଜ୍ଞା ପୁରାଣ ବିଚାର।
ମନ ଶୁଣରେ ଶୁଣରେ ପ୍ରଜ୍ଞା ପୁରାଣ ବିଚାର।
ହେ ମନ ଶୁଣରେ ଶୁଣରେ ପ୍ରଜ୍ଞା ପୁରାଣ ବିଚାର।
ମନ ଶୁଣରେ ଶୁଣରେ ପ୍ରଜ୍ଞା ପୁରାଣ ବିଚାର।
ସଂସ୍କାର ସଂସ୍କୃତି ଅଟେ ଆର ଆଧାର। ମନ ଶୁଣରେ ହେ
ମନ ଶୁଣରେ ଶୁଣରେ ପ୍ରଜ୍ଞା ପୁରାଣ ବିଚାର। ମନ ଶୁଣରେ ଶୁଣରେ ପ୍ରଜ୍ଞା ପୁରାଣ ବିଚାର।
କଳିଯୁଗ ମାନବଙ୍କ କଲ୍ୟାଣ ପାଇଁ ନାରଦଙ୍କୁ ପ୍ରଭୁ ଦେଲେ ମର୍ତ୍ତେ ପଠାଇ।
ନାରଦଙ୍କୁ ପ୍ରଭୁ ଦେଲେ ମର୍ତ୍ତେ ପଠାଇ। ନାରଦଙ୍କୁ ପ୍ରଭୁ ଦେଲେ ମର୍ତ୍ତେ ପଠାଇ।
ସମାଜ ସୁଧାରିବ ସାଧୁ ସନ୍ଥେ କହିବ।
ସମାଜ ସୁଧାରିବ ସାଧୁ ସନ୍ଥେ କହିବ।
ପ୍ରଜ୍ଞା ପୁରାଣ ଅଟଇ ସଂସାରୀ ସାର।
ହେ ମନ ସଂସାରୀ ସାର।
ହେ ମନ ଶୁଣରେ,
ହେ ମନ ଶୁଣରେ ଶୁଣରେ ପ୍ରଜ୍ଞା ପୁରାଣ ବିଚାର। ମନ ଶୁଣରେ ଶୁଣରେ ପ୍ରଜ୍ଞା ପୁରାଣ ବିଚାର। ମନ ଶୁଣରେ ଶୁଣରେ ପ୍ରଜ୍ଞା ପୁରାଣ ବିଚାର।
ଦର୍ଶକ ବନ୍ଧୁ, ପ୍ରଜ୍ଞା ପୁରାଣର ନାରୀଙ୍କ ମହାତ୍ମ୍ୟ ଧୀରେ ଧୀରେ ସରି ସରି ଆସୁଛି। ଆ ପରେ ଆସିଯିବ ଶିଶୁ ନିର୍ମାଣ କେମିତି ହେବ। ଦର୍ଶକ ବନ୍ଧୁ, ଏଇଠି ଗୋଟେ କହୁଛନ୍ତି ପତି ଆଉ ପତ୍ନୀଙ୍କ ଭିତରେ ଏ ଦୁଇଟି ସମ୍ପର୍କ ଏତେ ମଜବୁତ ସମ୍ପର୍କ, ଗୋଟିଏ ଗାଡ଼ିର ଦୁଇଟା ଚକ ଥିଲେ ଯେମିତି ସେ ସମାନ୍ତରାଳ, ଗୋଟିଏ ବୃକ୍ଷ ଭିତରେ ଦୁଇଟା ଶାଖା ଯେମିତି ସମାନ୍ତରାଳ, ଗୋଟିଏ ଗଛରେ ପ୍ରଥମ ଦୁଇଟା ପତ୍ର ବାହାରିଲେ ସିଏ ଯେମିତି ଗଛକୁ ବଡ଼ ହେବା ପାଇଁ ଦିଆଯିବା କଥା, ଗୋଟିଏ ନାରୀ ଆଉ ଗୋଟିଏ ପୁରୁଷ, ଗୋଟିଏ ପତି ଆଉ ପତ୍ନୀଙ୍କ ଭିତରେ ସମ୍ପର୍କ ଏମିତି ମଜବୁତ ହେବା ଦରକାର। କିନ୍ତୁ ଘୃଣା ଟିକେ କାହିଁକି? ଏ ଘୃଣା ଶବ୍ଦ ଆସିଲା ବେଳକୁ ଉଦାହରଣ ଦେଉଛନ୍ତି, କହୁଛନ୍ତି ଯଦି ସ୍ୱାମୀ ରୋଜଗାର କରୁଛି କହି ମୋର ଏଇଟା ଘର, ଆଉ ସ୍ତ୍ରୀ ଆଉ ଜଣକ ଘରୁ ଆସିଛି, ତାର ଏଟା ଘର ନୁହଁ, ତାର ଏଠି କହିବାର ଅଧିକାର ନାହିଁ, ତାର ମନମାନି କରିବାର ଅଧିକାର ନାହିଁ, ତାର ଏଠି ସ୍ୱାଧୀନତାର ଅଧିକାର ନାହିଁ। ତୁ କିଛି କହିପାରିବୁନି, ମୁଁ ଯେମିତି କହିବି ତୁ ସେମିତି ଚାଲିବୁ। ତୁ କିଏ କହିବୁ? ତୋ ବାପ ଦଉଛି। ଏ ଯୋଉ ଘୃଣାର ଭାବ, ଦର୍ଶକ ବନ୍ଧୁ, ଏ ଦି ଜଣଙ୍କ ଭିତରେ ରହିବା କଥା ନୁହଁ, କେବେ ରହିବା କଥା ନୁହଁ। ଇଏ ଘୃଣା ଧୀରେ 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 ଦାମ୍ପତ୍ୟ ଜୀବନକୁ ନଷ୍ଟ କରିଦିଏ। ଥରେ ଘୃଣା ରୂପୀ ଯଦି ସେଇ ସନ୍ଦେହଟା ଭିତରେ ପଶିଗଲା, ତାହେଲେ ଯେଉଁ ସମ୍ପର୍କର ମଜବୁତ ଖମ୍ବ ଠିଆ ହେବା କଥା ସିଏ ଅଳ୍ପକରେ ଭୁଷୁଡ଼ି ପଡ଼େ। ଅନେକ ଉଦାହରଣ ଦେଇଛନ୍ତି, ଛୋଟିଆ ଉଦାହରଣ ମାଧ୍ୟମରେ ଆଗେ କହୁଛନ୍ତି ଯେ ଦୁଇ ଜଣ ମିଶିବା ପାଇଁ ଯେତେବେଳେ ଇଚ୍ଛା ଥିଲା, ମିଶିଗଲା ପରେ ଘୃଣା କ'ଣ ପାଇଁ? ଥରେ ଆକାଶ ପୃଥିବୀ କି କହିଲା, ଏଠୁ ଆରମ୍ଭ କରୁଛନ୍ତି, ଆକାଶ ପୃଥିବୀ କି କହିଲା, ହଇଲୋ, ମୁଁ ତତେ ସୂର୍ଯ୍ୟାଲୋକ ଦେଇଛି, ମୋର ସବୁ କିଛି ତୋ ପାଖରେ ପରିପୂର୍ଣ୍ଣ ହେଇଛି, ଏ ସାରା ଜଗତ ତୋ ପାଖରେ ପରିପୂର୍ଣ୍ଣ ରଖିସାରିଲା ପରେ ତୁ କହୁନୁ ସବୁବେଳେ ଯେ ଅନ୍ୟଠାରୁ ଦାନ ନେଇଛୁ ବୋଲି, ତୁ କାହିଁ କହୁଛୁ ଏଗୁଡ଼ାକ ମୋର ବୋଲି? ଦର୍ଶକ ବନ୍ଧୁ, ଆକାଶର ଏ ବ୍ୟଙ୍ଗ କଥାରେ କହିଲେ, ତୁ ତୋର ଐଶ୍ୱର୍ଯ୍ୟ ପାଇଁ ଛାତି ଫୁଲେଇକି ଚାଲିଛୁ, ତୁ ଜାଣିପାରୁନି ଏସବୁ ମୋ କୃପାର ଫଳ ବୋଲି। ମନେ ରଖ, ଭୁଲି ନ ଯାଉ, ଇଏ ସବୁ ମୋର ଅବଦାନ। ଇଏ କହିଲା ନା, ଆକାଶ ରୂପୀ ପୁରୁଷ କହିଲା, ହେ, ତତେ ପିନ୍ଧିବାକୁ ଦଉଛି ମୁଁ, ତତେ ଖାଇବାକୁ ଦଉଛି ମୁଁ, ମୋ ଘରେ ରହିବାକୁ ଜାଗା ଦେଇଛି, ତୁ ରହିଛୁ, ଭୁଲିଯିବା କଥା ନାହିଁ। ରାତି ପାଇଲେ କହିବୁ ହଁ ସବୁ ତମର, ମୋର କିଛି ନାହିଁ। କିନ୍ତୁ ପୃଥିବୀ ସୁନ୍ଦର କଥାଟିଏ କହିଲା, କହିଲେ ମୁଁ ଜାଣୁଛି ତୁମର ଆଲୋକ, ତୁମର ପବନ, ତୁମେ ଦେଇଥିବା ପଦାର୍ଥ ଯୋଗୁଁ ମୋର ବୈଭବରେ ପରିପୂର୍ଣ୍ଣ ହେଇଛି, ପୂର୍ଣ୍ଣତା ଆସିଛି। କିନ୍ତୁ ହେ ସ୍ୱାମୀ, ମୁଁ ଜାଣିଛି ସବୁ କିଛି ତୁମର, କିନ୍ତୁ ଆଉ ତୁମେ ମୁଁ ମିଶିଗଲା ପରେ ଆମ ଦି ଜଣଙ୍କ ଭିତରେ ଡିଫରେନ୍ସ କୋଉଠି ରହିଲା? ଆକାଶ ଆଉ ପୃଥିବୀ ତ ମିଶିଲା ପରେ ଆମ ଭିତରେ ସନ୍ତାନ ସନ୍ତତି ବଢ଼ିବେ ନା?
ଆଜ୍ଞା।
କେତେ ସୁନ୍ଦର ଉଦାହରଣ ଦଉଛନ୍ତି। କହିଲେ ଆକାଶ ଆଉ ପୃଥିବୀ ଭିତରେ ଯେତେବେଳେ ମିଳନ ହବ, ୟା ଭିତରେ ସିନା ବସବାସ କରିବେ ସନ୍ତାନ ମାନେ, ତୁମେ ଆଉ ମୁଁ ତ ମିଶିଗଲେ, ତାପରେ ତୁମେ ଘୃଣା କାହିଁ କରୁଛ ମତେ? ସବୁ କଥାରେ କାହିଁ ମତେ କହୁଛ? ଦୁଇ ଜଣଙ୍କ ଭିତରେ ଚାଲିଲା କଥାବାର୍ତ୍ତା, ଅନେକ କଥା ପୃଥିବୀ କହିଲେ ଆକାଶକୁ, କହିଲେ ମୁଁ ଜାଣେ ସବୁ ଜିନିଷର ତୁମଠାରୁ ନେଇ ସାରିଲା ପରେ ମୁଁ ହେଉଛି ସୌଭାଗ୍ୟବତୀ। ଗୋଟେ ନାରୀ ଯେତେବେଳେ ପୁରୁଷ ପାଖକୁ ଆସିଯାଏ, ତା ହାତରୁ ଟୋପାଟେ ସିନ୍ଦୁର ପିନ୍ଧି ସାରିଲା ପରେ ଆର ସମସ୍ତ ସମ୍ପତ୍ତିର ଅଧିକାରିଣୀ, କୌଣସି ନିୟମ କାନୁନର ଆବଶ୍ୟକତା ପଡ଼େନି, ଅଟୋମେଟିକ୍ ସବୁ ସମ୍ପତ୍ତିର ଅଧିକାରିଣୀ ହେଇଯାଏ। ଏ କଥାଟି କ'ଣ କହୁଛନ୍ତି? ଆଗେ ଆକାଶ ଯେତେବେଳେ ଅହଙ୍କାର କଲା, ପ୍ରଜ୍ଞା ପୁରାଣରେ କହୁଛନ୍ତି ଆକାଶର ଅହଙ୍କାର କରିବାର ନଥିଲା, କାରଣ ତୁମେ ତ ତାକୁ ବିବାହ କରିଛ, ଗରିବ ଘର ଝିଅଟା ହଉ, ପାଠ ନ ପଢ଼ିଥାଉ, କିଛି ନ ଆଣିଥାଉ, ତା ବାପା ତମକୁ କାହିଁକି ଦେବ, କିଛି ନ ଆଣିଥାଉ, ହେଲେ ତୁମେ ତ ତା ହାତ ଧରି ଦି ଜଣ ଯାକ ଏକ ହେଲ। ଏକ ହେଇସାରିଲା ପରେ, ପତ୍ନୀ ହେଇସାରିଲା ପରେ ଘୃଣା କରିବା ଅନିବାର୍ଯ୍ୟ। କାହାକୁ କହୁଛନ୍ତି? ପୁରୁଷକୁ। ଦର୍ଶକ ବନ୍ଧୁ, ଗୃହସ୍ଥ ପରିବାର ଦାମ୍ପତ୍ୟ ଜୀବନ ବହୁତ ଆନନ୍ଦଦାୟକ। ଯିଏ ଆଜ୍ଞା ତା ଭିତରେ ଆନନ୍ଦରେ ରହିପାରିଲା ପାରିଲା, ଯିଏ ଆଜ୍ଞା ପାରିବ ନାହିଁ ରହି, ସେ ନିଜେ ନିଜେ ଯଦି ଘୃଣାର ପାତ୍ର ତିଆରି କରିଦେବ, ତାହେଲେ ଉଭୟ ଉଭୟଙ୍କୁ ଭଲ ପାଇପାରିବେନି। ଉଭୟଙ୍କୁ ଭଲ ପାଇବା ଦରକାର। ସ୍ୱାମୀ ପାଖରେ ପଇସା ନଥାଉ, ସ୍ତ୍ରୀ ଅସୁନ୍ଦରୀ ହେଇଥାଉ, ସେଥିରେ ଯାଏସ ନାହିଁ। ଆମେ ଦି ଜଣ ପରା ଅଗ୍ନିକି ସାକ୍ଷୀ ରଖିକିରି ବିବାହ କଲେ, ସ୍ତ୍ରୀ କାହିଁ ସ୍ୱାମୀକି କହିବ ତୁମେ ମାନେ ତୁମ ପାଖରେ ଧନ ନାହିଁ, ତୁମେ ମୋତେ ସୁଖ ଦେଇପାରୁନ?
ସ୍ୱାମୀ କାହିଁ ସ୍ତ୍ରୀ କି କହିବେ ତୁ ସୁନ୍ଦରୀ ନୁହେଁ, ଅନ୍ୟ କାହାକୁ ବାହା ହେଇଥିଲେ ମୁଁ ସୁଖ ପାଇଥାନ୍ତି ନା। ଉଭୟଙ୍କ ପାଇଁ ସିଏ ରହିଛି ଖଞ୍ଜା ହେଇକିରି। କହୁଛନ୍ତି ଏଇଠି ଦାମ୍ପତ୍ୟ ଜୀବନ ଭିତରେ ଭାବନା ହେଉଛି ପ୍ରଥମ ଭାବନା, ଯାଦୃଶୀ ଭାବନା ଯସ୍ୟ। ଦୁଇ ଜଣଙ୍କର ଭାବନା ଭିତରେ ସମଭାବାପନା ହେବା ଦରକାର, ଛୋଟ ବଡ଼ର ତାରତମ୍ୟ ରହିବନି, ଘୃଣାର ପାତ୍ର ସୃଷ୍ଟି ହେବ ନାହିଁ। ମୁଁ ସ୍ତ୍ରୀ କି ଭଲ ପାଇପାରିବିନି, ପର କ୍ରିୟା ପ୍ରୀତିରେ ଯିବି। ସ୍ତ୍ରୀ ସ୍ୱାମୀ କି ଭଲ ପାଇପାରିବନି, ମୋ ସ୍ୱାମୀ ଅସୁନ୍ଦର ଦେଖିବା ପାଇଁ, ମୁଁ ସ୍ୱାମୀର କମ୍ ରୋଜଗାର ଅଛି, ଆଉ କାହାର ଅଧିକା ରୋଜଗାର ଅଛି, ମୁଁ ତା ଆଡ଼କୁ ଯିବି।
ଆଜ୍ଞା, ଆଜିକାଲି ଦୁନିଆ ଯେମିତି ହେଲାଣି, ବାହାଘର 14 ଦିନରେ ଯେଉଁ ବୁଲିବାକୁ ଯାଆନ୍ତି ପୁଅ ଝିଅମାନେ ବାପ ଘରକୁ, ମାନେ ଝିଅ ଛାଡ଼ିକି ପଳେଇଛି।
ଯା ଭାଇ ଯା, ଇଏ ହେଉଛି ବିକୃତ ମାନସିକା। ଇଏ ମାନସିକ ବିକୃତ ହେଲେ ମଣିଷ ଏମିତି ଭାବେ। ଆଜ୍ଞା, ଗୋଟାଏ ଜାଗାରେ ପେଟ ପୁରିନି ତ କେଉଁଠି ବି ପୁରିବନି, କାରଣ ଆପଣ ପାଇଁ ଲେଖା ହେଇନି। ଆଡ଼ଜଷ୍ଟମେଣ୍ଟ, ଆପଣ କହିବେ କାହିଁକି ଆଡ଼ଜଷ୍ଟମେଣ୍ଟ? ଆଜ୍ଞା ଦେଖନ୍ତୁ, ଆଗେ ପ୍ରଥମେ ଭାବନାକୁ ଆଣନ୍ତୁ। ଆଜ୍ଞା, ଝୁମ୍ପୁଡ଼ି ଘରେ ବି ସ୍ୱର୍ଗ ସୁଖ ମିଳିବ ଯାହା ମହଲରେ ନଥାଏ।
ସେ ଭାବନାଟା ମନେ ରହିବା ଦରକାର। ଯଦି ଇଚ୍ଛା ନାହିଁ ସାଇଡ୍ ହେଇଯାଅ।
ପୁଣି ସାଇଡ୍ କାହିଁ ହବ? ସାଇଡ୍ ହବାର ଅଛି ପ୍ରଥମରୁ ହେଇଯାଅ। କିନ୍ତୁ ବିବାହଘର ପରେ ବାନ୍ଧି ହେଇସାରିଲା ପରେ ମୋତେ ଜଣେ ଆଜ୍ଞା ଫୋନ୍ କଲେ, କହିଲେ ଆପଣ ଆଜ୍ଞା ବହୁତ କହୁଛନ୍ତି, ଆପଣ କହିଲେ ମୋର 10 ବର୍ଷର ପୁଅ ଅଛି, ମୋତେ ଆଉ ମୋ ପୁଅକୁ ଛାଡ଼ି ମୋ ସ୍ତ୍ରୀ ଫେରାର ହେଇ ପଳେଇଲା, କ'ଣ କହିବେ ଆପଣ? ମୁଁ କହିଲି ଆପଣଙ୍କର କମଜୋରି କେଉଁଠି ଥିବ ନା, ଆଉ ଆପଣଙ୍କର କମଜୋରି ନଥିଲେ ସ୍ତ୍ରୀ କାହିଁ ପଳେଇଲା? କହିଲେ ତା ମାନେ କ'ଣ କରିବାକୁ ପଡ଼ିବ, ସେ ଆସିବ କି ନାହିଁ? ମୁଁ କହିଲି ଆପଣ ଚିହ୍ନିଛନ୍ତି, ଆପଣ ବିବାହ ପୂର୍ବରୁ ଦେଖି ଚାହିଁକି ବିବାହ ହେବା କଥା। ଦାମ୍ପତ୍ୟ ଜୀବନରେ ତ୍ୟାଗ, ପରମ ପୂଜ୍ୟ ଗୁରୁଦେବ କହୁଛନ୍ତି ତ୍ୟାଗ ହେଉଛି ପ୍ରଥମ ଶବ୍ଦ। କିଛି ତ୍ୟାଗ କରିବ। ହଁ ହଉ, ତାଙ୍କର ଭାଗ୍ୟରେ ଅଛି ଭଲ ସ୍ୱାମୀ, କୋଟିପତି ସ୍ୱାମୀ, ହଉ ମୋ ଭାଗ୍ୟରେ ଯାହା ଅଛି ସେଇଆ। ତ୍ୟାଗ, ଆପଣ ଆଗେ ମାନସିକତାକୁ ଚିନ୍ତା କରିଦିଅନ୍ତୁ, ଯାହା ମିଳିବ ମୋର ସେଇଟା ଚଳିବ। ଆପଣ ନିଜେ ଇଚ୍ଛାରେ ବାହା ହେଇଥାନ୍ତୁ କିମ୍ବା ଘରେ କରିଥାନ୍ତୁ, କିନ୍ତୁ ଆଗେ ତ୍ୟାଗ ରଖିବେ, ତାପରେ ବଳିଦାନ ସାକ୍ରିଫାଇସ୍ କରିବେ, ସ୍ନେହ ରହିବ, ଭଲ ପାଇବେ, ଆଉ ଶ୍ରଦ୍ଧା ଆଉ ବିଶ୍ୱାସ ରହିବ, ଧୈର୍ଯ୍ୟ ରହିବ। ଦିନେ ନା ଦିନେ ମୁଁ ଯାହା ଚାହୁଁଛି ସେଇଟା ହେବ, ଆ ଭିତରେ ହେବ। ଯଦି ଏ ଭାବନା ରହିବ ତାହେଲେ ପରିବାର ରୂପୀ ରଥକୁ ଦୁଇ ଜଣ ଯାକ ମିଶିକରି ଟାଣିପାରିବେ। ଉଦାହରଣ ଗୋଟେ ଦେଉଛନ୍ତି, ଜଣେ ଥିଲେ ପଣ୍ଡିତ ବିଦ୍ୟାଧର ଶାସ୍ତ୍ରୀ, ତାଙ୍କୁ ତର୍କଶାସ୍ତ୍ର ବିଷୟରେ ସେ ବହୁତ ଲେଖୁଥିଲେ, ତର୍କଶାସ୍ତ୍ର ତାର୍କିକ ଉପରେ। ବିଦ୍ୟାଧର ଶାସ୍ତ୍ରୀଙ୍କର ଧର୍ମପତ୍ନୀ ଯେତେବେଳେ ବିବାହ କରିକି ଆସିଲେ, ଦର୍ଶକ ବନ୍ଧୁ, ସ୍ୱାମୀକି ଏତେ ଭଲ ପାଉଥିଲେ, ସ୍ୱାମୀ ମଧ୍ୟ ସ୍ତ୍ରୀକି ଭଲ ପାଆନ୍ତି, କିନ୍ତୁ ସବୁବେଳେ ଲେଖାରେ ବିଜି ରହିଯାଉଥିଲେ, ଘରେ କୌଣସି ଜିନିଷ ନଥିଲା। ସ୍ତ୍ରୀ ତମ ତମ ହେଇକିରି ଯାଇକିରି କହିଲେନି, କହିଲେ ନା 12ଟା ବେଳ ହବ, ଗୋଟେ ବେଳ ହେଇଯିବ, ସ୍ୱାମୀଙ୍କର ଲେଖା ସରିନି, ମାର୍କେଟରୁ ଯାଇକି ଆଣିକି ଦେବେ, ମୁଁ ରୋଷେଇ କରିବି। ଦର୍ଶକ ବନ୍ଧୁ, କ'ଣ କରିବେ ସ୍ତ୍ରୀ? ଘରୁ ବାହାରକୁ ଯାଉଛନ୍ତି, ବାହାରୁ ଘର ଭିତରକୁ ଆସୁଛନ୍ତି, କିଛି ନାହିଁ ଆଜି, ଚାଉଳ ନାହିଁ, ପନିପରିବା ନାହିଁ। ଠିକ୍ ଭୋକ ସମୟରେ ତ ପେଟ ଅଛି ମାନେ ଭୋକ ତ କରିବ। ସ୍ୱାମୀ ଆସି ଖାଇବାକୁ ମାଗିବେ, ମୁଁ ପୁରା ତାଙ୍କର ସହଧର୍ମିଣୀ, ମୁଁ ପୁରା ଧର୍ମପତ୍ନୀ, କ'ଣ କରିବି, କ'ଣ କରିବି? ମୋ ସ୍ୱାମୀଙ୍କର ଅପମାନ କଥା ବାହାରେ କାହାକୁ କହିଦେବି କି? କହିବି ମୋ ସ୍ୱାମୀ କିଛି ଆଣି ଦଉନାହାନ୍ତି, ଲୋକ ସାଙ୍ଗେ ସାଙ୍ଗେ ମୋ ସ୍ୱାମୀକୁ ଉପହାସ କରିବେ। ଦେଖନ୍ତୁ, ପଣ୍ଡିତ ବିଦ୍ୟାଧର ଶାସ୍ତ୍ରୀ ତର୍କଶାସ୍ତ୍ରଜ୍ଞ ଥିଲେ, ସ୍ତ୍ରୀ ଚାହୁଁନାହାନ୍ତି ସ୍ୱାମୀଙ୍କର ଅପମାନ କରିବା ପାଇଁ। କ'ଣ କଲେ ନା, ଘର ଆଗରେ ଗୋଟିଏ ବଡ଼ ତେନ୍ତୁଳି ଗଛଟା ଥିଲା, ସିଏ କ'ଣ କଲେ, ତେନ୍ତୁଳି ପତ୍ର ଗୋଟିଏ ବେଲାରେ ବେଲାଇ ଦୁଇଁ ଆଣିଲେ, ଛେଲେଇକିରି ନେଇ ଆସିଲେ, ତାକୁ ବାଟି ଦେଲେ, ବାଟି ଦେଇ ତାକୁ ଛୁଙ୍କ ମାରିଦେଲେ।
ଆଜ୍ଞା।
ଭୋକ କରୁଛି ତ ଖାଇବାକୁ ପଡ଼ିବ। ଦେଖନ୍ତୁ ଏମିତି କେମିତିଆ ସ୍ତ୍ରୀ ଥିଲେ। ପ୍ରଜ୍ଞା ପୁରାଣରେ ଉଭୟଙ୍କ କଥା କହୁଛନ୍ତି, ଘୃଣାର ପାତ୍ର ହେବା ଉଚିତ ନୁହଁ। କାହିଁକି ଘୃଣାର ପାତ୍ର? ଯଦି ମୁଁ ମୋ ସ୍ୱାମୀର ମନ କଥା ବୁଝିପାରିଲିନି, ମୋ ସ୍ୱାମୀ ଆଉ ଯାଇକିରି କେଉଁଠି କହିବ। ମୁଁ ଯଦି ମୋ ସ୍ତ୍ରୀର ମନ କଥା ବୁଝିପାରିଲିନି, ମୋ ସ୍ତ୍ରୀ ଆଉ କାହାକୁ ଦେଖିବ।
ଉଭୟ ଉଭୟଙ୍କ ମନ କଥା ବୁଝିବା ଦରକାର। ଆଜି ବାଟି ଦେଇକିରି ଛୁଙ୍କି ଦେଇକି ରଖିଛନ୍ତି, ଦେଖିଲେ ଠିକ୍ ସମୟ ହେଇଗଲା, ପତି ଗୋଡ଼ ହାତ ଧୋଇକି ଆସିଲେ। ତାପରେ କ'ଣ ଘଟିଲା? ଦର୍ଶକ ବନ୍ଧୁ, କେତେ ସୁନ୍ଦର କଥା ଆଜି ପ୍ରଜ୍ଞା ପୁରାଣରେ କହୁଛନ୍ତି। ନାରୀ ଆଉ ପୁରୁଷ ପରସ୍ପର ପରିପୂରକ। ନାରୀ ଧର୍ମ କାମରେ ନ ବସିଲେ ପୁରୁଷ ପୂର୍ଣ୍ଣତା ପାଏନି।
ଆଜ୍ଞା।
ଯଜ୍ଞ କରିପାରିବନି ଏକା ଏକା।
ନା, କେବେ ନୁହେଁ।
ପୂର୍ଣ୍ଣତା ପାଇପାରେନି। ପୁରୁଷ ଯଦି ଏକା ଏକା ଶେଷ ପର୍ଯ୍ୟନ୍ତ ରହିବ, ତଥାପି ବି କହୁଛନ୍ତି ତାର ପୂର୍ଣ୍ଣତା ଆସେନି। ସେଇଥିପାଇଁ କହୁଛନ୍ତି, କହିଲେ ଦୁଇ ଜଣ ପରିପୂରକ ସତ୍ତା। ଆଉ ନାରୀ ପୁରୁଷକୁ ପରିପୂର୍ଣ୍ଣତା ଦେଇଥାଏ ଯେ, କାରଣ ନାରୀ ଥିଲେ ହିଁ ପୁରୁଷ ଧର୍ମ କରିବ, ଦେବ ଋଣ ସୁଝିବ।
ଆଜ୍ଞା, ବହୁ ଜାଗାରେ ମୁଁ ଦେଖିଛି, ମୁଁ ନିଜେ ବି ଦେଖିଛି ଏଇଟାକୁ। ଗୋଟେ ଗୋଟେ ପୁରୁଷଟା କେବଳ ଥାଏ, ମାନେ କର୍ତ୍ତା ହେଇ ବସିଥିବ, ସିଏ ଯଜ୍ଞରେ ସହଯୋଗ କରୁଥିବ। ଗୋଟେ ଜାଗାରେ ସ୍ୱାମୀ ଆସିବେନି, ସ୍ତ୍ରୀ ଯାଇ ବସି ପଡ଼ିବେ, ସ୍ତ୍ରୀ ଏକୁଟିଆ ବସିଥିବେ।
କିନ୍ତୁ ଉଭୟ ବସିବା କଥା, ଉଭୟ ହେଲେ ପରିପୂର୍ଣ୍ଣତା।
ଏଇଟା କଣ ନିୟମ?
ଫାଳେ ଫାଳେ ବସିବା ଉଚିତ ନୁହଁ।
ଆଜ୍ଞା।
ହେଲା।
ଆଜ୍ଞା।
ଦୁଇ ଜଣ ହିଁ ବସିବା କଥା। ଆମର ଗାୟତ୍ରୀ ଯଜ୍ଞରେ ଖୋଜା ହବ ଦମ୍ପତି କିଏ ବସିବେ, କାରଣ ଯଜ୍ଞର ମୁଖ୍ୟ ପୁରୋଧା ଦୁଇ ଜଣ ଦମ୍ପତି ହେବା ଦରକାର, ତାହେଲେ ପରିପୂର୍ଣ୍ଣ ହବ। ହେଲା। ଦର୍ଶକ ବନ୍ଧୁ, କହୁଛନ୍ତି ନାରୀ କ'ଣ କହିଲ ନା ଗୋଟିଏ ସନ୍ତପ୍ତ ହୃଦୟ ପାଇଁ ଶୀତଳର ଛାୟା। ଗୋଟିଏ ପୁରୁଷର ମନ ବିଚଳିତ ହେଇଯାଇଛି, ତାକୁ ଶାନ୍ତ କରିବା ପାଇଁ ଦର୍ଶକ ବନ୍ଧୁ ନିଶ୍ଚିତ ମୁଁ କହିବି ନାରୀ ପାଖରେ ସେ ଶକ୍ତି ଅଛି। ଯେତେ ଦୁଃଖ ହେଇଥାଉ, ମୁଁ ଆଜ୍ଞା ମୁଁ ଭାବେ ଯେତେ ଦୁଃଖ ହେଇଥାଉ ସେ ଦୁଃଖକୁ ସୁଖରେ ପରିଣତ କରିବାର ଶକ୍ତି ବୋଧେ ନାରୀ ପାଖରେ ଅଛି, ଅନୁଭବ କରିଛି ମୁଁ। ଆହୁରି କହୁଛନ୍ତି ସ୍ନେହ ସୌଜନ୍ୟ ତା ପାଖରୁ ଆସେ ଯେତେବେଳେ ମାୟା ଲାଗିଯାଏ, ଇଏ ମୋ ସ୍ୱାମୀ ନା, ଇଏ ମୋ ସ୍ତ୍ରୀ ନା, ଗୋଟେ ମାୟା ଲାଗିଗଲେ ସ୍ନେହ ସୌଜନ୍ୟ ଅଟୋମେଟିକ୍ ଆସିଯାଏ। ସେଇଠି ହାତ କେମିତି ଉଠିବ, ସେଇଠି ଘୃଣାର ପାତ୍ର କେଉଁଠୁ ଆସିବ? ତୁ କିଏ ସେ, ତୁ କାହିଁକି କହିବୁ, ତୋ ବାପ ଘରୁ ଆଣି ଦେଇଛୁ, ଇଏ ଯେଉଁ ଭାବନା ଆସିବନି। ଆଜି ଯେମିତି ଏଇଠି ପଣ୍ଡିତ ବିଦ୍ୟାଧର ଶାସ୍ତ୍ରୀଙ୍କର ଧର୍ମପତ୍ନୀ ସେଇ ତେନ୍ତୁଳି ପତ୍ରର ବଟାକୁ ରଖିଦେଇଛନ୍ତି, ଧୋଇ ଧାଇ ଆସିଗଲେ ବିଦ୍ୟାଧର ପଣ୍ଡିତ, ଖାଇବା ପାଇଁ ବସିଗଲେ, ପତ୍ନୀ ଥୋଇଦେଲେ ସେଇ ତେନ୍ତୁଳି ପତ୍ର ବଟା। କୌଣସି ବି କମ୍ପ୍ଲେନ୍ କଲେ ନାହିଁ, ଅଭିଯୋଗ କଲେ ନାହିଁ, କାହିଁକି କରିନୁ। ଦର୍ଶକ ବନ୍ଧୁ ଦେଖନ୍ତୁ, କହିଲେ କାହିଁକି କରିନୁରୁ ପ୍ରଶ୍ନ ଉଠିଲାନି। ଏତେ ପରିବା ଆଣି ଦେଇଥିଲି, ଫ୍ରିଜରେ ଥୁଆ ହେଇଛି, ବସି ଯାଇଛୁ, ରୋଷେଇ କଲୁନୁ କାହିଁ, ମୁଁ ଆକୁ ଖାଇବିନି, ମୁଁ ତାକୁ ଖାଇବିନି, ଏମିତି କାହିଁ ହେଲାନି, ସେମିତି କାହିଁ ହେଲାନି, କହିଲେ ଏକୁଟା କହିପାରିବନି। କାରଣ ଦୁଇ ଜଣ ଦୁଇ ଜଣଙ୍କୁ ସହଯୋଗ କରିବା ଦରକାର, ସହଯୋଗ ନ କଲେ କେମିତି ହେବ? ବିଦ୍ୟାଧର ପଣ୍ଡିତ କିଛି କହିଲେନି, ଖାଇକିରି ଚାଲିଗଲେ। ମନେ ମନେ ଭାବିଲେ, ଦେଖନ୍ତୁ ଦର୍ଶକ ବନ୍ଧୁ, ମାନେ ନାରୀ ଆଉ ପୁରୁଷ ପରସ୍ପର କେମିତି ପରିପୂରକ। ମନେ ମନେ ଭାବିଲେ କିଛି ନଥିଲା, ମୁଁ ବୋଧେ ଆଣି ଦେଇପାରିନି, କିନ୍ତୁ ମୋତେ କେତେ ଭଲ ପାଏ ମୋ ସ୍ତ୍ରୀ, ମୋ କ୍ଷୁଧା ନିବାରଣ କରିବା ପାଇଁ କିଛି ନ ପାଇଲେ ତେନ୍ତୁଳି ପତ୍ର ତ ବାଟିକି ରଖିଦେଇଛି, ତା ଭିତରେ ବି ଆନନ୍ଦର ସୁଖ ଅନୁଭବ କଲେ। ଏଇଠି କହୁଛନ୍ତି ନାରୀ ପୁରୁଷର ପ୍ରଗତିରେ ସାହାଯ୍ୟ କରେ, ନାରୀ କଲ୍ୟାଣ ବି କରେ। ନାରୀ ହେଉଛି ଉର୍ବର ଭୂମି, ଯେଉଁଠି ଉତ୍ତରାଧିକାରୀ ଆସିପାରେ। ପ୍ରକୃତି ସହିତ ନାରୀକି ତୁଳନା କରାଯାଇଛି, ସୃଷ୍ଟି କରିପାରିବ, ଭରଣ ପୋଷଣ ଦେଇପାରିବ, ଅଭିବର୍ଦ୍ଧନ କରିପାରିବ। ସେଇ ନାରୀ ହେଉଛି ଉଦ୍ଗମର ଶକ୍ତି। ସେ ଶକ୍ତିକି ଯଦି ଆମେ ସ୍ରୋତଟାକୁ ବନ୍ଦ କରିଦେବା, ତାହେଲେ ଦେଶର ଉନ୍ନତି ହେଇପାରିବନି। କହିଲେ ନାରୀକି ଲାଞ୍ଛନା ଅପମାନିତ ଦେଇ ପତି ଯଦି ବାରମ୍ବାର ତାକୁ କଟୁ ଶବ୍ଦ କହୁଥିବ, ଲାଞ୍ଛନା କରୁଥିବ, ତାର ଅଗ୍ରଗତିକି ଚିନ୍ତା କରୁନଥିବ, ଆଉ କହିବ ମୋ ପୁଅ ବଡ଼ ମଣିଷ ହେଇପାରିବନି। ସେଥିପାଇଁ ନାରୀ ପ୍ରତି ଲାଞ୍ଛନା ଶବ୍ଦ ରଖିବେନି, ନାରୀକି ଘୃଣା କରିବନି, ଦାମ୍ପତ୍ୟ ଜୀବନରେ ଘୃଣା ରହିବନି। ଶେଷରେ ପୃଥିବୀ କହିଲେ, ପୃଥିବୀ କହିଲେ ଯଦି ଦୁଇ ଜଣ ମିଶିଗଲେ, ହେ ଆକାଶ ତୁମେ ପରା ମୋ ସ୍ୱାମୀ, ତୁମେ କେବେ ଘୃଣା କରିବନି, ଯାହା ତୁମର ସେଇଆ ମୋର, ଯାହା ମୋର ସେ ତୁମର। ଦୁଇ ଜଣ ଯଦି ଭଲ ପାଇଗଲେ, ଦୁଇ ଜଣ ଯଦି ମିଶିଗଲେ, ମିଶିଗଲା ପରେ ଘୃଣାର ଭାବ ରହିବ ନାହିଁ।
ଏଇ ଯେଉଁ ନମ୍ରତା ଭାବ ପୃଥିବୀର ଦେଖି ଆକୁ ଆକାଶର ବିଶାଳ ହୃଦୟରେ କ୍ଷମା କରିଦେଲେ। ଏଇଠି ପରମ ପୂଜ୍ୟ ଗୁରୁଦେବ ଶେଷ ଧାଡ଼ି ଲେଖୁଛନ୍ତି, କହିଲେ ପୁରୁଷର କଥାକୁ ନାରୀ ସମ୍ମାନ ଦେବ, ନାରୀ ଭିତରେ ନମ୍ରତା ରହିବ, ନାରୀ ଭିତରେ ଉଗ୍ରତା ରହିବନି। ନମ୍ରତାର ସହିତ ଜ୍ଞାନମତୀ ବୁଦ୍ଧିମତୀ ସହିତ ବିଚାର କରି ଘର ଛାଡ଼ିକି ଯିବନି, ଘୃଣା କରିବ ନାହିଁ, ସ୍ୱାମୀକି ଛାଡ଼ିଦେବନି, ସ୍ୱାମୀ ସ୍ତ୍ରୀକି ଛାଡ଼ିଦେବନି, ଦୁଇ ଜଣଙ୍କ ଭିତରେ ଘୃଣା ଶବ୍ଦକୁ ଆଣିବ ନାହିଁ। ଦୁଇ ଜଣଙ୍କ ଭିତରେ ସ୍ନେହ ପ୍ରେମ ପ୍ରଗାଢ଼ ରହିଲେ ଯାଇ ନାରୀ ଶିକ୍ଷାର ଅଗ୍ରଗତିର ଉଦ୍ଗମ ସ୍ରୋତର ଅଭିବୃଦ୍ଧି ଘଟିବ। ଏଇ କାମନାର ସହିତ ଆଜିର କଥାକୁ ଆମେ ଏଇଠି ରଖୁଛୁ। ବିଦାୟ ନେବା ପୂର୍ବରୁ ଦୁଇବାର ଭଗବାନଙ୍କର ନାମ। ଏ ପ୍ରଜ୍ଞା ପୁରାଣ କଥା ସାର ପରମ ପବିତ୍ର ନିର୍ଝର,
ପରମ ପବିତ୍ର ନିର୍ଝର, ପରମ ପବିତ୍ର ନିର୍ଝର।
ସେହି ଜଳରେ କର ସ୍ନାନ, ନିର୍ମଳ ହୋଇବ ଜୀବନ,
ନିର୍ମଳ ହୋଇବ ଜୀବନ, ନିର୍ମଳ ହୋଇବ ଜୀବନ।
ଦର୍ଶକ ବନ୍ଧୁ, ବିଦାୟ ନେବା ପୂର୍ବରୁ ସେଇ ଅମୂଲ୍ୟ କଥାଟି ଅନେକ ନାରୀମାନେ କହନ୍ତି, ସବୁବେଳେ ନାରୀକି ରୋକଟୋକ କ'ଣ ପାଇଁ, ନାରୀଙ୍କ ପାଇଁ ନିୟମ କାନୁନ କ'ଣ ପାଇଁ? ଦର୍ଶକ ବନ୍ଧୁ, ନାରୀକି କାହିଁକି ବାନ୍ଧିକିରି ରଖିବା? ସତ କଥା ହେଉଛି, ଲକ୍ଷ୍ମଣ ମା ସୀତାଙ୍କ ପାଇଁ ଯେଉଁ ରେଖାଟି ଟାଣିଥିଲେ, ସିଏ ବନ୍ଧନ ନଥିଲା, ସିଏ ସୁରକ୍ଷା ବଳୟ ଥିଲା। ମା ଯେତେବେଳେ ପାଦ ବାହାରି କରିଛନ୍ତି ରେଖାରୁ ବା ସୁରକ୍ଷାରୁ ବାହାରକୁ, ଇତିହାସ ସୃଷ୍ଟି ହେଲା, ଯୁଦ୍ଧ ସୃଷ୍ଟି ହେଲା, ଅନେକ ଧନ ଜୀବନ ନଷ୍ଟ ହେଲା। ଅନେକ ସମୟରେ ଆଜ୍ଞା ଯେଉଁ ସୁରକ୍ଷା ବଳୟ ଥାଏ, ଯେଉଁ ସୀମା ନିର୍ଦ୍ଧାରଣ କରାଯାଇଥାଏ, ସୀମା ଭିତରେ ରହିଲେ ଆଜ୍ଞା ବହୁତ ଭଲ, ସୀମାକୁ ଭାଙ୍ଗିବାକୁ ସହଜ, କିନ୍ତୁ ଭାଙ୍ଗି ସାରିଲା ପରେ ଯେଉଁ ପରିସ୍ଥିତି ସୃଷ୍ଟି ହୁଏ ଆଉ ଯେଉଁ ସମ୍ଭାବନା ସୃଷ୍ଟି ହୁଏ, ତାକୁ ସହଜ ଭାବରେ ସହି ହୁଏ ନାହିଁ। ଜୀବନ ତମାମ ତାର ମୂଲ୍ୟକୁ ପରିଶୋଧ କରିବାକୁ ପଡ଼େ। ପ୍ରତ୍ୟେକ ସମୟରେ ଗୋଟିଏ ସୀମା ଭିତରେ ରହିବା ଦରକାର। ଆଜି ସେଇ ସୀମାକୁ ଭାଙ୍ଗି ଦେଇଥିବାରୁ ଗୋଟିଏ କମ୍ ବୟସର ପୁଅ, କମ୍ ବୟସର ଝିଅ ସୀମାରୁ ବାହାରକୁ ପଳେଇ ଯାଉଛନ୍ତି। ତାପରେ କହୁଛନ୍ତି ସିଏ ମୋତେ କଥା ଦେଇଥିଲା, ସିଏ ଏଇଆ କରିଥିଲା, ସିଏ ସେୟା କରିଥିଲା। ସୀମାକୁ ଉଲ୍ଲଙ୍ଘନ ଥରେ କରିଦେଲେ ଆଜ୍ଞା ଜୀବନ ତମାମ ତାର ମୂଲ୍ୟ ସୁଝୁ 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 ଏ ଜୀବନ ଚାଲିଯିବ। ସବୁଦିନ ପାଇଁ ଆପଣ ତାର ମୂଲ୍ୟକୁ ସୁଝୁଥିବେ। ଆଜ୍ଞା ସୀମା କିଛି ରହିଲେ ଭଲ। କାହିଁ କହିଲେ ସୀମା ଭିତରେ ରହନ୍ତୁ ନା, ଆପଣଙ୍କର ବି ପାୱାର, କ୍ଷମତା, ଦକ୍ଷତା, ପ୍ରତିଭା ବଢ଼ିବ। এই କାମନାର ସହିତ ଆଜିର କଥାକୁ ଆମେ ଏଇଠି ରଖୁଛୁ, ରହୁଛୁ। ନମସ୍କାର। ଶ୍ରୀମଦ୍ ପ୍ରଜ୍ଞା ପୁରାଣାୟ ନମୋ ନମଃ।